ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଏ କବିତାଟି ପଢ଼ିବାର ଅର୍ଥ ଆଜି ସାରା ଓଡ଼ିଶା ବେଶ ଭଲ ଭାବେ ଜାଣିପାରିଛି। ଏ କବିତାଟି ପଣ୍ଡିତ ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ଲିଖିତ ଏକ ସୁନ୍ଦର କବିତା। କାରଣ ଏବେ ଯେଉଁ ଓଡ଼ିଆ ଅସ୍ମିତାର ନାରା ଦିଆଯାଉଛି, ସେ ସମୟରେ ଯେଉଁ ବରପୁତ୍ରମାନେ ମା ମାଟି ପାଇଁ ଇଂରେଜଙ୍କ ବିରୋଧରେ ଲଢ଼େଇ କରୁଥିଲେ, ତାହା ବି ଥିଲା ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ଲଢ଼େଇ। ସେଥିମଧ୍ୟରୁ ପଣ୍ଡିତ ଗୋଦାବରୀଶ ମହାପାତ୍ର ଏହି କବିତା ମାଧ୍ୟମରେ ଓଡ଼ିଆଙ୍କୁ ଜାଗ୍ରତ କରିପାରିଥିଲେ। କିନ୍ତୁ ଆଜି ସେହି ଓଡ଼ିଆ ଜାତି ମାଟି ତଳେ କଙ୍କାଳ ପରି ପଡ଼ି ରହିଛି, ଯାହାକୁ ଏହି କବିତା ମାଧ୍ୟମରେ ଜାଗ୍ରତ କରିବାର ସମୟ ଆସିଛି ବୋଲି ଆମେ କହୁନାହୁଁ, ସାରା ବିଶ୍ୱରେ ଛବି ପରିଷ୍କାର ଦିଶୁଛି। ଦର୍ଶକ ବନ୍ଧୁ, ଉଠ କଙ୍କାଳ ଡାକୁ ଡାକୁ କଙ୍କାଳ ଉଠି ଆସିଛି। ଏବେ ସରକାରୀ ସ୍ତରରେ ପୁରା ତତ୍ପର ଦେଖିବାକୁ ମିଳିଛି। ହଁ ଆଜ୍ଞା, କେନ୍ଦୁଝର ଦିଆନାଳିର ଜିତୁ ମୁଣ୍ଡା ଏବେ ଯେତେ ପରିଚିତ ନୁହଁ, ଆମ ରାଜ୍ୟ କଙ୍କାଳକୁ ନେଇ ଏବେ ପୁରସ୍କାର ନିହାତି ପାଇବ। କାରଣ ଏବେ ହୁଏତ ବୃଦ୍ଧ ଅସହାୟ ଜିତୁ ମୁଣ୍ଡାଙ୍କୁ ସମସ୍ତ ସରକାରୀ ସହାୟତା ବି ମିଳିବ। ଆଗକୁ ଅନେକ କିଛି ସରକାର କରିବେ, କିନ୍ତୁ କ'ଣ ଆଗକୁ ଆଉ ଏକ ଜିତୁ ମୁଣ୍ଡା ନ ବାହାରିବେ, ସେ ବିଷୟରେ କ'ଣ କେହି କହିପାରିବେ? କାହିଁକି ଆମେମାନେ ବ୍ୟାଙ୍କରେ ଚାକିରିଟେ ହେଉ କିମ୍ବା କୌଣସି ସରକାରୀ କିମ୍ବା ବେସରକାରୀ କାର୍ଯ୍ୟାଳୟରେ ଲୋକଙ୍କ ପାଇଁ ବସିଛୁର ଅର୍ଥ ଆମେ ଲୋକଙ୍କ ପାଇଁ କିଛି ନ କରିପାରିଲେ ମଧ୍ୟ ତାଙ୍କୁ ଅତି କମ୍ରେ ଭଲ ବ୍ୟବହାର ତ କରିପାରିବୁ। ଏଇ ଛୋଟିଆ ଜିନିଷ ଆଜି ସମସ୍ତଙ୍କ ପାଇଁ ଉଦାହରଣ ହୋଇପାରେ। ଅନ୍ୟପଟେ କଙ୍କାଳ ଘଟଣାକୁ ନେଇ ଆଜି ବିଧାନସଭା ଉଠିଛି ପଡ଼ିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟ ବିଜେପି ସରକାରଙ୍କୁ ବିବୃତ୍ତି ଜରିଆରେ ଆକ୍ରମଣ କରିଛନ୍ତି। କଂଗ୍ରେସ ମଧ୍ୟ କଙ୍କାଳ ପ୍ରସଙ୍ଗରେ ସରକାରଙ୍କୁ ଧୋଇ ଦେଇଛି। ସେହିପରି ଆଜି କଙ୍କାଳ ଘଟଣାରେ ଆରଡିସି କେନ୍ଦୁଝର ଗସ୍ତ କରି ସମସ୍ତ ତଦନ୍ତ କରି ପ୍ରାଥମିକ ପର୍ଯ୍ୟାୟରେ ସେ ବ୍ୟାଙ୍କକୁ ଦାୟୀ କରିଛନ୍ତି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରହୁଛି ସରକାରଙ୍କ ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। Bureau report, Doorbarta digital live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.